ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଜାଣିବା ଭାରତରେ ଯେଉଁ 28ଟି ରାଜ୍ୟ ଅଛି, ତାହେଲେ ସେଗୁଡ଼ାକ କେମିତି ମ୍ୟାପ୍ ଦେଖିକି ବହୁତ ଇଜିଲି ଜାଣିପାରିବା, ତାର ମୁଁ ଟ୍ରିକ୍ସ ବତାଇଦେବି। ତାହେଲେ ପ୍ରଥମେ ଦେଖିବା ଯେଉଁ ଉତ୍ତର ପୂର୍ବ ଭାରତର ଯେଉଁ କ'ଣ ଅଛି, ସାତଟି ସିଷ୍ଟର ଆଉ ଗୋଟେ ବ୍ରଦର। ତ ସେଗୁଡ଼ାକ କେଗୁଡ଼ାକ? ସେଟା ହେଉଛି ଆସାମ, ତ୍ରିପୁରା, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ। ଆଉ ତାଙ୍କ ଯେଉଁ ଏଇଟା ହେଉଛି ସେଭେନ୍ ସିଷ୍ଟର କୁହାଯାଉଛି। ଆଉ ତାର ଭାଇ କିଏ? ସିକିମ୍। ତ ଏଟାକୁ ମନେ ରଖିବା ପାଇଁ ଆମେ ଏଇଭଳିଆ ଗୋଟେ ମନେ ରଖିବା। ତାର ଫର୍ମୁଲା କ'ଣ? ATM ଆନା ମମି, ATM ଅନା ମମି। ତାହେଲେ ATM, ATMରେ କ'ଣ ଆସିବ? ଏରେ ହେଉଛି ଆସାମ, ଇରେ ହେଉଛି ତ୍ରିପୁରା, ଏମ୍ରେ ହେବ ମେଘାଳୟ। ଆଉ ଅନା ମମି, ତାହେଲେ ଓରେ ହେଉଛି ଅରୁଣାଚଳ ପ୍ରଦେଶ, ନାରେ ହେଉଛି ନାଗାଲାଣ୍ଡ, ଆଉ ଏମ୍ରେ ହେଉଛି ମଣିପୁର, ମି ମମି ଲାଷ୍ଟ ଯେଉଁ ମି ଅଛି, ତାହେଲେ ସେଇଟା ହେଉଛି ମିଜୋରାମ। ତାହେଲେ ଏଠି ଆମର ସବୁଗୁଡ଼ା ଚାଲି ଆସିଲା, ମାନେ ଛଅ ସାତଟା। ଆଉ ତାଙ୍କ ଭିତରେ ଯେଉଁ ଗୋଟେ ଭାଇ ଅଛି କିଏ? ସେ ହେଉଛି ସିକିମ୍। ଏମାନଙ୍କ ଭାଇ ସିକିମ୍। ତାହେଲେ ATM ଅନା ମମି, ତାହେଲେ ସେ ଆସିଲା। ତାପରଟା ଏବେ ଦେଖିବା ଯେମିତି ଉତ୍ତର ଭାରତ। ଉତ୍ତର ଭାରତରେ କ'ଣ ତାର ଫର୍ମୁଲା ରହିଛି? ହିମାଳୟରେ ହରି ଓ ପଞ୍ଚୁ UP UK ଗଲେ। ତାହେଲେ ହିମାଳୟ, ତାହେଲେ ହିମାଳୟଟା ଆମର ଆସିବ ହିମାଚଳ ପ୍ରଦେଶ। ହରି, ହରିଟା କ'ଣ ହେବ? ହରିୟାଣା। ଆଉ ପଞ୍ଚୁ ସେଟା ହେଉଛି ପଞ୍ଜାବ ଆସିବ। ଆଉ ସେଇଭଳିଆ UP ଯେଟା ହେଉଛି ଉତ୍ତରପ୍ରଦେଶ, ଆଉ UK, UK କ'ଣ ଆସିବ? ଏଇଟା ହେଉଛି ଉତ୍ତରାଖଣ୍ଡ। ତାହେଲେ ଏଠି ଆସିଗଲା କ'ଣ? ତାହେଲେ ହିମାଳୟରେ ହରି, ପଞ୍ଚୁ UP UK ଗଲେ, ଏଇଟା ଆସିବ। ଏଇଟା ହେଉଛି ଆମର ଉତ୍ତର ଭାରତର। ତାପରେ ଦେଖିବା ପୂର୍ବ ଭାରତ। ତାହେଲେ ପୂର୍ବ ଭାରତର ଯେଉଁ ଟ୍ରିକ୍ସଟା ରହୁଛି, ବିହାରୀ ବାବୁ ଝାଡ଼ଖଣ୍ଡରୁ ପଶ୍ଚିମ ଓ ଓଡ଼ିଶା ଗଲେ। ଯେମିତି ବିହାର, ବିହାରୀ ବାବୁର କ'ଣ ଆସିଲା? ବିହାର, ଏଇଟା ହେଉଛି ଝାଡ଼ଖଣ୍ଡ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଉ ଓଡ଼ିଶା। ହେଲେ ବିହାରୀ ବାବୁ ଝାଡ଼ଖଣ୍ଡରୁ ପଶ୍ଚିମବଙ୍ଗ ଓ ଓଡ଼ିଶା ଗଲେ। ତାପରେ ଦେଖିବା ଏବେ ପଶ୍ଚିମ ଭାରତ। ତାହେଲେ ପଶ୍ଚିମ ଭାରତର ତାର ଟ୍ରିକ୍ସଟା ହେଉଛି ଗୁଜୁରାଟର ମହାରାଜା ଗୋଆରେ ରାଜ କରନ୍ତି। ଗୁଜୁରାଟର ମହାରାଜା ଗୋଆରେ ରାଜ କରନ୍ତି। ତାହେଲେ ଦେଖ, ଯେମିତି ଗୁଜୁରାଟ, ଗୁଜୁରାଟ ତ ସେ ଗୁଜୁରାଟ ହେଲା ମହାରାଜା, ମହାରାଜାଟା ହେଲା ହେଉଛି ମହାରାଷ୍ଟ୍ର, ଗୋଆଟା ଗୋଆ, ଆଉ ରାଜ କରନ୍ତି ଯେଉଁ ରାଜ, ସେଟା ହେଲା ରାଜସ୍ଥାନ। ତାହେଲେ ବୁଝିଲା? ତାହେଲେ ଗୁଜୁରାଟରେ ମହାରାଜ ଗୋଆରେ ରାଜ କରନ୍ତି। ତାପରେ ଦେଖିବା ଆମର ମଧ୍ୟ ଭାରତ, ଯେଉଁଟା ମଝିରେ, ମଧ୍ୟରେ 36। ଏଟା କ'ଣ ଦୁଇଟା ରହିଛି କ'ଣ? ମଧ୍ୟରେ 36, ମଧ୍ୟରେ ଏଟା ଯେଉଁଟା ହେଉଛି ମଧ୍ୟପ୍ରଦେଶ, ଆଉ 36 ହେଉଛି ଛତିଶଗଡ଼। ଏଇଭଳିଆ ଦେଖିବା ଦକ୍ଷିଣ ଭାରତ। ଦକ୍ଷିଣ ଭାରତ ତାହେଲେ ତାର କ'ଣ ଟ୍ରିକ୍ସ ରହିଛି? ତାର ହେଉଛି ଆନ୍ଧ୍ରାର ତେଲି କର୍ଣ୍ଣାଟକରେ କେରଳୀ ତାମିଲ ସହ କଥା ହେଲା। ତାହେଲେ ଆନ୍ଧ୍ରାର ତେଲି କର୍ଣ୍ଣାଟକରେ କେରଳୀ ତାମିଲ ସହ କଥା ହେଲା। ଆନ୍ଧ୍ରାଟା ହେଉଛି ଆନ୍ଧ୍ରପ୍ରଦେଶ, ତେଲି ହେଲା ତେଲେଙ୍ଗାନା, କର୍ଣ୍ଣାଟକ କର୍ଣ୍ଣାଟକ, କେରଳୀଟା ହେଲେ କେରଳ, ଆଉ ତାମିଲ ହେଉଛି ତାମିଲନାଡ଼ୁ। ତାହେଲେ ଏଇଭଳିଆ ହେବ। ଯଦି ଆମେ ଏଟାକୁ କାହାଣୀରେ କରିବା, ତାହେଲେ ଏଇଭଳିଆ ହେଇପାରିବ। ଏଇଟା ଦେଖ, ଏକଦା ମଧ୍ୟରାତିରେ 36 ଜଣ ଡକାୟତ ଉତ୍ତର ଦିଗରୁ ଆସିଲେ। ସେମାନେ ପଞ୍ଚୁ, ଯେଟା ହେଉଛି ପଞ୍ଜାବ ସାଙ୍ଗରେ, ସେମାନେ ପଞ୍ଚୁ ସାଙ୍ଗରେ ହରିକୁ ହିମାଳୟରୁ ଅପହରଣ କରି ଉତ୍ତରାଖଣ୍ଡ ପାର ହୋଇ ବିହାର ପହଞ୍ଚିଲେ। ସେଠାରୁ ପଶ୍ଚିମ ଦିଗକୁ ଯାଇ ଝାଡ଼ି ଭିତରେ ଲୁଚିଗଲେ। ଝାଡ଼ିଟା ହେଉଛି ଝାଡ଼ଖଣ୍ଡ। ଓଡ଼ିଶା ପୋଲିସ ଖବର ପାଇ ସେମାନଙ୍କର ପିଛା କଲା। ଡକାୟତମାନେ ଡରିଯାଇ, ଯେଟା ହେଉଛି ଆନ୍ଧ୍ରର ଜଣେ ତେଲି ସାଙ୍ଗରେ ତାମିଲ ପଳାଇଲେ। ସେଠାରେ ସେମାନେ କେରଳରୁ କର୍ଣ୍ଣାଟକ ଯିବା ପାଇଁ ଚେଷ୍ଟା କଲେ। ଏହି ସମୟରେ ଆସାମରୁ ଅରୁଣ ନାମକ ଜଣେ ଯୁବକ, ଯିଏକି ମଣି, ଯେଟା ହେଉଛି ମଣିପୁର ଆସିଯିବ, ମଣି ପିନ୍ଧିଥିଲା। ତାହେଲେ ମେଘ ଦେଖି ନାଗ ସହ ଖେଳୁଥିଲା। ମାନେ ମେଘ, ମେଘ ହେଉଛି ମେଘାଳୟ, ଦେଖି ନାଗ, ନାଗ ହେଉଛି ନାଗାଲାଣ୍ଡ ସହ ଖେଳୁଥିଲା। ସେ ମିଜୋ ଭାଷାରେ ତ୍ରିପୁରା ରାଜାଙ୍କୁ ଖବର ଦେଲା। ତାହେଲେ ମିଜୋ ହେଉଛି ମିଜୋରାମ ଭାଷାରେ ତ୍ରିପୁରା ରାଜାଙ୍କୁ ଖବର ଦେଲା। ତାହେଲେ ସିକିମ ରାଜା ମଧ୍ୟ ସାହାଯ୍ୟ କଲା। ଶେଷରେ ଗୁଜୁରାଟର ଜଣେ ବ୍ୟବସାୟୀ ମହାରାଷ୍ଟ୍ରରୁ ସେମାନଙ୍କୁ ଗୋଆରେ ଧରିଲେ ଓ ରାଜସ୍ଥାନର ମରୁଭୂମିରେ ଛାଡ଼ିଦେଲେ। ହେଲେ ଏଇଭଳିଆ ଷ୍ଟୋରିଟାକୁ ମନେ ରଖିକି କହି ହେବ, ନହେଲେ ଏଇ ଯେଉଁ ମୁଁ ଟିପ୍ସ ଗୁଡ଼ାକ ସବୁ ଦେଖେଇଲି, ତାହେଲେ ଏଗୁଡ଼ାକରେ ଆରାମସେ ଆମର ଯେତେ ସବୁ 28ଟି ରାଜ୍ୟ ଅଛି, ସେଗୁଡ଼ାକ ମନେ ରଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।